ଫିଲିପାଇନ୍ସରେ ସୁପର ଟାଇଫୁନ୍ ତାଣ୍ଡବ। ଗତକାଲି ସନ୍ଧ୍ୟାରେ କ୍ୱେଜୋନ୍ ପ୍ରଦେଶ ଲୁଜୋନ୍ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ନୋରୁ। ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ଭୀଷଣ ରୂପ ଧାରଣ କରି ଉତ୍ତର ପୂର୍ବ ଫିଲିପାଇନ୍ସର ଲୁଜୋନ୍ ଦେଇ ଗତି କରିଥିଲା ସୁପର ଟାଇଫୁନ୍। ପ୍ରଳୟଙ୍କାରୀ ରୂପ ଧାରଣ କରିଥିଲା ନୋରୁ। ସମୁଦ୍ରରେ ଉଠିଥିଲା ବଡ଼ ବଡ଼ ଜୁଆର। ଆର୍ଚିପେଲାଗୋ ଠାରୁ ଦକ୍ଷିଣ ଭାଗକୁ ଗତିପଥ ବଦଳାଇ ତୀବ୍ର ରୂପ ଧାରଣ କରିଛି ନୋରୁ। ଟାଇଫୁନ୍ କ୍ୟାଟେଗୋରୀ 3ରେ ପବନ ବହୁଛି। ଲୁଜୋନ୍ ତଟରେ ସ୍ଥଳଭାଗ ଛୁଇଁବା ପୂର୍ବରୁ ଉପକୂଳ ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିଲା। ମାନିଲା ସମେତ ଅନେକ ପ୍ରଦେଶରେ ଦୁଇଦିନିଆ ଛୁଟି ଘୋଷଣା କରାଯାଇଛି। ଏବେ ସାଉଥ୍ ଚାଇନା ସି ଅଭିମୁଖେ ଅଗ୍ରସର ହେଉଛି ନୋରୁ। ସମୁଦ୍ର ଭିତରୁ ବଳ ଗୋଟାଇ ପୁଣି ଥରେ ଶକ୍ତିଶାଳୀ ହେବ ସାମୁଦ୍ରିକ ଝଡ଼। ଆସନ୍ତାକାଲି ରାତିରେ ଭିଏତନାମ ହିଟ୍ କରିବ ନୋରୁ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 200ରୁ ଅଧିକ ରହିପାରେ। ଭିଏତନାମରେ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ପଡ଼ିଯିବ ନୋରୁ। ଏହାର ଅଂଶବିଶେଷ ଆଗକୁ ଗତି କରି ଅକ୍ଟୋବର 1ରେ ବଙ୍ଗୋପସାଗରରେ ପହଞ୍ଚିବା ନେଇ ପାଣିପାଗ ବିଜ୍ଞାନୀ ଅନୁମାନ କରୁଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ସିଧାସଳଖ ସ୍କାଇପି ଲାଇଭ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ନୋରୁର ସ୍ଥିତି, ଅବସ୍ଥିତି ବିଷୟରେ ବିସ୍ତୃତ ଆକଳନ କ'ଣ କରାଯାଉଛି?
ବର୍ତ୍ତମାନ ସୁପର ଟାଇଫୁନ ନୋରୁ ଫିଲିପାଇନ୍ସରେ ଡେଭାଷ୍ଟେସନ କଲା ପରେ ବର୍ତ୍ତମାନ ସାଉଥ ଚାଇନା ସିରେ ଆସିଯାଇଛି। ତାର ବର୍ତ୍ତମାନ ସେଠି ୱିଣ୍ଡ ସ୍ପିଡ 110ରୁ 120 kilometre, gust up to 140 kilometre per hour ଅଛି। ସେ 30 କିଲୋମିଟର ବେଗରେ ପଶ୍ଚିମ ଦିଗରେ ଗତି କରୁଛି ଭିଏତନାମ ଆଡ଼କୁ। ତାକୁ ଆହୁରି 48 ଘଣ୍ଟା ଲାଗିବ। ଆଜି ହେଲା 26 ତାରିଖ, ତାକୁ 28 ତାରିଖ ସନ୍ଧ୍ୟା ସୁଦ୍ଧା ସେ ଭିଏତନାମରେ ଲ୍ୟାଣ୍ଡଫଲ୍ କରୁଛି। ଅପର ଏଣ୍ଡ କ୍ୟାଟାଗୋରୀ 2 କି ଜଷ୍ଟ କ୍ୟାଟାଗୋରୀ 3, 130ରୁ 150 କିଲୋମିଟର ପର ଆୱାର ଆଉ ଗଷ୍ଟ ମେ ବି 180ରୁ 200 କିଲୋମିଟର ପର ଆୱାର। ବଟ୍ ଇଏ ଟିକେ ହାଇଲି ଇଣ୍ଟେନ୍ସିଫାଇ କରିଯାଉଛି ବହୁତ କମ ସମୟରେ। ଫିଲିପାଇନ୍ସରେ ବି ଜଷ୍ଟ 24 ଘଣ୍ଟା ଭିତରେ 160 କିଲୋମିଟର ଇଣ୍ଟେନ୍ସିଫାଇ କରିଗଲା। ରାପିଡ ଇଣ୍ଟେନ୍ସିଫିକେସନ ବୋଧେ ହାଇଏଷ୍ଟ ଥିଲା ୱେଷ୍ଟ ପାସିଫିକ ବେସିନ୍ ସାଇକ୍ଲୋନ ରେକର୍ଡସକୁ ନେଲେ। ତେଣୁ ଇଏ ବି ଇଣ୍ଟେନ୍ସିଫାଇ କରିବ। ଭିଏତନାମରେ ଲ୍ୟାଣ୍ଡଫଲ୍ କରିକି 28 ତାରିଖ ନାଇଟ୍ ସୁଦ୍ଧା ଲାଗୁଛି 1 ତାରିଖ ଦିନ ସେ ବଙ୍ଗୋପସାଗରକୁ ଏକ୍ଜିଟ୍ କରିବ। ଆଉ ତାପରେ ସାଙ୍ଗେ ସାଙ୍ଗେ ଦେଖିବେ ସେ ଲଘୁଚାପ କ୍ଷେତ୍ର, ତାପରେ ମଧ୍ୟ ଅବପାତ କ୍ଷେତ୍ର ବି ହେଇଯିବାର ସମ୍ଭାବନା ଅଛି। କିନ୍ତୁ ବଙ୍ଗୋପସାଗରରେ ତାକୁ କମ ସମୟ ମିଳିବ ଆଉ କମ ଡିଷ୍ଟାନ୍ସ ମିଳିବ ଲ୍ୟାଣ୍ଡ ଭିତରେ ଏଣ୍ଟର କରିବା ପାଇଁ। ତେଣୁ ମତେ ଲାଗୁଛି ଆଉ ବେଶୀ ଘନୀଭୂତ ହବନି, ଅବପାତ କ୍ଷେତ୍ର ମଧ୍ୟ ହେଇପାରେ। ଆଉ ସେତେବେଳେ ବର୍ଷା ବି କରେଇବ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ନୋରୁ ବର୍ତ୍ତମାନ ତାର ଗତିପଥ ଦେଇ ଭିଏତନାମରେ ପହଞ୍ଚିବ, 48 ଘଣ୍ଟା ସମୟ ନେବ ଏବଂ ଯୋଉ ଯୋଉ ଗତିପଥ ଦେଇ ବର୍ତ୍ତମାନ ନୋରୁ ଯିବ, ସେଇ ସବୁ ଗତିପଥ ଯେଉଁ ଅଞ୍ଚଳ ଆସୁଛି, ତାର ପାରିପାର୍ଶ୍ୱିକ ସ୍ଥିତି ଅଧିକ ରେନଫଲ୍ ନା ଅଧିକ ଆମେ କହିପାରିବା ପବନର ବେଗ ଅଧିକ ରହିବ ସେଠାରେ? ସେଠାରେ ସ୍ଥିତି କ'ଣ ରହିବ, କେତେ ଭୟଙ୍କର ହେବ ସେ ଗତିପଥ ଦେଇ ଯେତେବେଳେ ନୋରୁ ଅତିକ୍ରମ କରିବ?
ନାଇଁ, ବର୍ତ୍ତମାନ ତ ସେ ସମୁଦ୍ରରେ ରହିବ। ଆପଣଙ୍କର ଫିଲିପାଇନ୍ସ କୋଷ୍ଟରୁ ଭିଏତନାମ କୋଷ୍ଟ ନିୟର ଆବାଉଟ 1200 କିଲୋମିଟର। ସେ ମୋଷ୍ଟଲି ସମୁଦ୍ରରେ ହିଁ ଅଛି। ଗୋଟେ ଛୋଟ ଛୋଟ ଆଇଲ୍ୟାଣ୍ଡ ସବୁ ଅଛନ୍ତି ସାଉଥ ଚାଇନା ସିରେ, ପାରାସେଲ ଆଇଲାଣ୍ଡ ଆଉ ଛୋଟ ଛୋଟ ଆଇଲ୍ୟାଣ୍ଡ ସବୁ ଅଛି। ତେଣୁ ବେଶୀ ଇମ୍ପାକ୍ଟ ଲ୍ୟାଣ୍ଡ ରିଜନକୁ ନାହିଁ। ବର୍ତ୍ତମାନ ସେ near about category 1, upper end category 1 maintain କରୁଛି। ସେ ଅପର ଏଣ୍ଡ କ୍ୟାଟାଗୋରୀ 2 ଚାଲି ଯାଇପାରେ 48 ଘଣ୍ଟାରେ। ତେଣୁ ଭିଏତନାମରେ ଯୋଉ ଲ୍ୟାଣ୍ଡଫଲ୍ ଲାଗୁଛି 28 ତାରିଖ ଇଭିନିଂ, 28 ତାରିଖ ଇଭିନିଂ କି 28 ତାରିଖ ଆଫ୍ଟରନୁନରେ ଟାମି ଆଣ୍ଡ ଡାନାଙ୍ଗ ଏଇ ରିଜନରେ ଲାଗୁଛି ଫାର୍ଷ୍ଟ ଲ୍ୟାଣ୍ଡଫଲଟା ହେଇଯିବ ଆଉ ତାପରେ, ସରି, ଥାର୍ଡ ଲ୍ୟାଣ୍ଡଫଲଟା ହେଇଯିବ। ତେଣୁ ଭିଏତନାମରେ ବି ଇମ୍ପାକ୍ଟ ଦବ ଷ୍ଟର୍ମ ସର୍ଜର ଆଉ ଯୋଉ ଆମର ୱିଣ୍ଡର ଆଉ ଫ୍ଲଡିଂ, ରିଭର ଫ୍ଲଡିଂ ବି କରିବ। ତେଣୁ category 2, so it is also very dangerous situation for Vietnam. ଆଉ ଫିଲିପାଇନ୍ସରେ ତ ଅଲରେଡି ହାଭକ କ୍ରିଏଟ୍ କରିସାରିଛି। ଲ୍ୟାଣ୍ଡସ୍ଲାଇଡ୍, ଫ୍ଲଡ୍ ସିଚୁଏସନ ବର୍ତ୍ତମାନ କିଛିଟା ରିପୋର୍ଟ ଆସୁଛି, କାଜୁଆଲିଟିର କିଛି ରିପୋର୍ଟ ଆସିନି, କିନ୍ତୁ ଇମେନ୍ସ ଡ୍ୟାମେଜ କରିଥିବ ଫିଲିପାଇନ୍ସରେ। Historic storm, category 5 landfall ହେଇଗଲା, ସଡନଲି ରାପିଡ ଇଣ୍ଟେନ୍ସିଫିକେସନ ହେଇଗଲା। ତେଣୁ ବର୍ତ୍ତମାନ ନେକ୍ସଟ ଟାର୍ଗେଟରେ ଭିଏତନାମ, ତାପରେ ବଙ୍ଗୋପସାଗର ଏକ୍ଜିଟ୍ କରିବ, ତାପରେ ବଙ୍ଗୋପସାଗରରୁ ସାଙ୍ଗେ ସାଙ୍ଗେ ଲଘୁଚାପ କ୍ଷେତ୍ର, ଅବପାତ କ୍ଷେତ୍ର ହେଇକି ମତେ ଲାଗୁଛି ବାଲେଶ୍ୱର ଆଉ ଦୀଘା ଭିତରେ ସେ କ୍ରସ୍ କରିବ 23 ତାରିଖ ସକାଳ ସୁଦ୍ଧା। ତେଣୁ ଆମେ ବର୍ଷା ପାଇବା 1ରୁ ନେଇକି 6 ତାରିଖ ପର୍ଯ୍ୟନ୍ତ ଏଇ ସିଷ୍ଟମରୁ।
ଆଜ୍ଞା, ନୋରୁର ଅଂଶ ବିଶେଷ ବଙ୍ଗୋପସାଗରରେ ପରବର୍ତ୍ତୀ ସମୟରେ ପ୍ରବେଶ ନିହାତି ଭାବରେ କରିବ, ଯାହାଫଳରେ ଓଡ଼ିଶାରେ ବି ବର୍ଷା ଆମେ ପାଇବା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।